ବୋଧେ।
ଫ୍ୟାନ ତଳେ ତାହା ତଳେ ତା ବାବା।
ବୟସ ହେଲାଣି କେତେ, ତଳକୁ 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 ଆଉ।
ଲକ୍ଷ୍ୟ କରିବେ ମୋର ବରେଣ୍ୟ ଜ୍ଞାନୀମାନ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନ, ଶିଶୁଟାକୁ ପଣ୍ଡିତ ଆଜି ବଞ୍ଚାଇବା ପାଇଁ ବିଭୀଷଣଙ୍କର ଝିଅ ତ୍ରିଜଟା ରାମ ସୀତାଙ୍କ ନିକଟରେ ବାପା ଆଜି ଆଶୀର୍ବାଦ ପାଇଛନ୍ତି। ବାବୁରେ, ତ୍ରିଜଟା ଆଜି ଡାକିଦେଲେ, କହିଲେ ରେ ରାକ୍ଷସ ଧୂମକେତୁ, ମୁଁ ତମକୁ ଆଜି ଯେତେ ଭଲରେ ବୁଝାଇଲି ତମେ ଆଦୌ ମୋ କଥା ବୁଝିଲନି, ଅବହେଳା ବାରମ୍ବାର କରିଲ, ମୁଁ ତମକୁ ଆଜି ଅଭିଶାପ ଦେବି, ମୁଁ ତମକୁ ଆଜି ଅଭିଶାପ ଦେବି।
ତୁ ଝିଅ ପିଲାଟା କି ଅଭିଶାପ ଦେବୁ? ତୋ ପାଖରେ ତୁ ଯା, ମୁଁ ଯେତେବେଳେ ପିଲାଟାକୁ ଆଣିଛି ତା ତଣ୍ଟି ଚିପି ମାରିବି।
ଆରେ ରାକ୍ଷସ ଧୂମକେତୁ, ସେ ପିଲାଟିକୁ ମତେ ପ୍ରଥମେ ଦିଅ। ଏ ତ୍ରିଜଟା ଯଦି ପ୍ରକୃତରେ ରାମ ସୀତାଙ୍କର ପରମ ଭକ୍ତ ହୋଇଥାଏ ସତ୍ୟ, ଏ ତ୍ରିଜଟାଙ୍କ ଅଭିଶାପ ଫଳରେ ତମେ ଆଜି ପାଷାଣ ହୋଇଯା, ହୋଇଯା।
ଆ ଆ
ସେଇଠି ପଡ଼ିଥା।
ଲକ୍ଷ୍ୟ କରିବେ ମୋର ଜ୍ଞାନୀମାନ, ତ୍ରିଜଟାଙ୍କର ପଣ୍ଡିତ ଆଜି ଅଭିଶାପ ଫଳରେ ରାକ୍ଷସ ଧୂମକେତୁ ଆଜି ବାବା ପାଷାଣ ହେଇଗଲେ। ବାବୁରେ, ତ୍ରିଜଟା ଆଜି ମାଲ ଅଭିଶାପ ଦେବା ପୂର୍ବରୁ ଧୂମକେତୁ ରାକ୍ଷସକୁ ପ୍ରଥମେ ପିଲାଟିକୁ ଆଗ ବାପା ଛଡ଼ାଇ ଆଣିଲେ। ଏ ବାପା, ନହେଲେ ପିଲାଟି ତା ସହିତ ମାନେ ପାଷାଣ ହେଇଯିବ ନା। ପୂର୍ବରୁ ପିଲାଟାକୁ ଆଣିଦେଲେ ହାତକୁ, ନିଜ ହସ୍ତକୁ ବିଭୀଷଣଙ୍କର ଝିଅ ତ୍ରିଜଟା। ତାପରେ ଯାଇକି ରାକ୍ଷସ ଧୂମକେତୁ ଅଭିଶାପ ଦେଲେ। ରାକ୍ଷସ ଧୂମକେତୁ ଆଜି ବାପା ପାଷାଣ ହେଇଯାଇଛନ୍ତି ତ୍ରିଜଟାଙ୍କ ଅଭିଶାପ ଫଳରେ। ସାଉଣ୍ଡଟା କମିଗଲା ବୋଧେ। ହ୍ୟାଲୋ, ଆଉ ଟିକେ ଦିଅ। ବାବୁରେ, ରାକ୍ଷସ ଧୂମକେତୁ ତ୍ରିଜଟାଙ୍କର ଅଭିଶାପ ଫଳରେ ଆଜି ପଣ୍ଡିତ ପାଷାଣ ହେଇଗଲେ। ତ୍ରିଜଟା ରାକ୍ଷସ ଧୂମକେତୁଙ୍କ କବଳରୁ ଶିଶୁଟାକୁ ଆଜି ଛଡ଼ାଇ ଆଣିଲେ। କୋଳରେ ଧରି ଆଜି କଣ କହିଲେ? ଶିଶୁକୁ ଧରି ତ୍ରିଜଟା ଚିନ୍ତେ ବର୍ଷେ କିବା ଦେଢ଼ ବର୍ଷ ହେବ କି ନାହିଁ।
ବର୍ଷେ କିମ୍ବା 1.5 ବର୍ଷ ହେବ କି ନାହିଁ। ଏ ଶିଶୁଟି ଥିଲା କାହାର ପ୍ରାଣ, ଏ ଶିଶୁଟି ଥିଲା କାହାର ଜୀବନ। ହେ ଭାବଗ୍ରାହୀ ଠାକୁର, ହେ ଭଗବାନ, ଏ ଶିଶୁଟାକୁ କାହିଁକି ଏତେ ଦୁଃଖ ଦଉଛନ୍ତି ପ୍ରଭୁ? କୋଉ ଜନନୀର କୋଳକୁ ଅନ୍ଧକାରମୟ କରିଦେଇ, ତାର ମାର କୋଳକୁ ଆଜି ଶୂନ୍ୟ କରିଦେଇ ଏ ରାକ୍ଷସ ଧୂମକେତୁ ତାର ପିଲାଟିକୁ ଆଜି ଛଡାଇ ଆଣିଛି। ତାର ମା ନିଶ୍ଚିତ ଭାବରେ ଖୋଜୁଥିବ, ତାର ମା ଆଜି କାନ୍ଦୁଥିବ, ବାୟାଣୀ ପାଲଟି ଯାଉଥିବ। ବାବୁରେ, ଯେହେତୁ ତ୍ରିଜଟା ପଣ୍ଡିତେ ରାକ୍ଷସ ଧୂମକେତୁଙ୍କ ନିକଟରୁ ଶିଶୁଟାକୁ ଆଜି ଉଦ୍ଧାର କରିଛନ୍ତି, ମନ ଭିତରେ ଆଜି ପଣ୍ଡିତ ଚିନ୍ତା କରିଲେ, ଆଜିଠାରୁ ଏ ଶିଶୁପୁତ୍ରକୁ ମୁଁ ଲାଳନ ପାଳନ କରିବି। ଉଦ୍ଧାର କରିଛନ୍ତି ନା, ଲାଳନ ପାଳନ କେମିତି କରିବି? ପୁତ୍ରକୁ ପାଳନ କଲେ ଭାବି ଦୈତ୍ୟ ଶିଶୁ ମୁଖେ ଚୁଣ୍ଡ ଧରିବା ଆରେ ଆରେ ମୁକୁଳ ମଣ୍ଡଳ ଶିଶୁଟିକୁ ଆଜି ମା ତ୍ରିଜଟା ବି ଲାଳନ ପାଳନ କରିବା ଦାୟିତ୍ୱରେ ଲାଗି ପଡ଼ିଲେ। କହିଲେ, ଆରେ ମୋର ପୁଣି ଧନ, ତୁମ ଜୀବନ, ତୁ ମୋ କୋଳକୁ ଆସି ମୋ କୋଳରେ ଆଜି ମୁଣ୍ଡନ କରି ମୋ ଜୀବନକୁ ଆଜି ଧନ୍ୟ କରିଦେଲୁ ରେ। ଏ ମାମା, କାହିଁ ପାଟି ହଉଛ ଏ ପିଲେ? ଏ ଏ ଏ, କାହିଁ ପାଟି ହଉଛୁ ମ? ବିଭୀଷଣଙ୍କର ଝିଅ ପଣ୍ଡିତା ତ୍ରିଜଟା ରାକ୍ଷସ ଧୂମକେତୁଙ୍କ କବଳରୁ ବାପା ଶିଶୁଟାକୁ ଉଦ୍ଧାର କରିସାରିବା ପରେ ଆଜି କେବଳ ବାପା ଲାଳନ ପାଳନ କରିବା ଦାୟିତ୍ୱରେ ଲାଗି ପଡ଼ିଛି। କେମିତି ଲାଳନ ପାଳନ ଦାୟିତ୍ୱରେ ଲାଗିଲେ? କହୁଛି ଶଙ୍କରାଭରଣ। କଣ କହିଲେ? ପୁତ୍ରକୁ ପାଳନ କଲେ। ବାପୁରେ, ଗୋଟେ ମା, ଏ ମା, ତମରି ଭଳି ଜଣେ ମା ଗୋଟେ ପିଲାଟିକୁ ଉଦ୍ଧାର କରିଲା ରାକ୍ଷସ ଧୂମକେତୁଙ୍କ ନିକଟରୁ। ସେ ନିଜେ ଚିନ୍ତା କରିଲା, ପିଲାଟିକୁ କୁଆଡେ ଆଜି ଆଉ ଛାଡ଼ିବି ନାହିଁ, ଆଜିଠାରୁ ମୁଁ ତାର ଲାଳନ ପାଳନ ସର୍ବସ୍ୱ ସବୁ ଦାୟିତ୍ୱ ନେବି। ତ୍ରିଜଟା ପାଳନ କଲେ ବହି ପୁତ୍ର ଭାବ, ବହି ପୁତ୍ର ହେଲା 5 ବର୍ଷ କଲା ବିଦ୍ୟା ସର୍ବ ସର୍ବ ବିଦ୍ୟା ଶିକ୍ଷା କଲା ଦଶ ସର୍ବ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଜ୍ଞାନୀ ବାପା ମାନ ତଥା ମୋର ପଣ୍ଡିତ ମଣ୍ଡଳୀ। ବାବୁରେ, ବିଭୀଷଣଙ୍କର ଝିଅ ପଣ୍ଡିତ ତ୍ରିଜଟା ଆଜି ଲାଳନ ପାଳନ କରିବା ଦାୟିତ୍ୱରେ ବାପା ଲାଗି ପଡ଼ିଛନ୍ତି ପୁଅଟିକୁ। ଦିନକୁ ଦିନ ସେ ପୁଅଟି ବଡ଼ ହେବାରେ ଲାଗିଛି। 4 ବର୍ଷ 4 ମାସ 4 ଦିନ ବିଦ୍ୟାଧନ ପାଠ ପଢ଼ିଲା। କ୍ରମାନ ଅନୁସାରେ ବାପା ପୁଅଟି ବଢିବା ପାଇଁ ଲାଗିଛି। ଚାହୁଁ ଚାହୁଁ 10 ବର୍ଷ ବୟସରେ ପରିଣତ ହେଲା। ପୁଅଟି ପାଠ ପଢିବା ପାଇଁ ଯାଇଥିଲା ସାଙ୍ଗସାଥୀଙ୍କ ସହିତ। ସମସ୍ତ ସାଙ୍ଗସାଥୀ ମାନେ କହିଲେ, ଏ ପୁଅଟି କାହାର? ପୁଅଟିକୁ ଆଜି ବାପା ଭାରି ବାଧିଲା। ପୁଅଟି ଆସି ମା ତ୍ରିଜଟାଙ୍କ ପାଖରେ ପହଞ୍ଚିଗଲେ। ତ୍ରିଜଟାଙ୍କୁ କଣ କହିଲେ? ଦିନେ ତ୍ରିଜଟା ପାଶେ ବୋଲଇ ସେ ପୁତ୍ର, ଏ କି ରହସ୍ୟ ଚାନ୍ଦେ ନ ଜାଣେ ମୁଁ ତ, ଏ ପୁଅଟି କାହାର ଥିଲା ଏ କାହିଁ, ଏ ପୁଅଟି ବୋଲି ସର୍ବେ ହୁଅନ୍ତି କୁହାକୁ, ଏ ପୁଅଟି ବୋଲି ସର୍ବେ ଡାକୁଅନ୍ତି, ତୁ ବି ଡାକୁଅଛୁ ମାତ୍ର ତାଙ୍କର ସଙ୍ଗତ। ବାବୁରେ, ପୁଅଟି ଆଜି ତ୍ରିଜଟା ମାଙ୍କୁ କହିଲା, ଏ ମା, ମତେ ସମସ୍ତେ କହୁଛନ୍ତି ଏ ପୁଅଟି କାହାର, ମତେ ତେଣୁକରି ମା ଲୋ ଭାରି ଲାଜୁଛି।
ଆସନ୍ତୁ।
ପିଲା ମା, ମତେ ସମସ୍ତେ କହୁଛି ଏ ପୁଅଟା କାହାର। ସାରେ କହୁଛି, ପିଲା କହୁଛି, ବଜାର ଘାଟରେ ଦୁଆରେ ଗଲେ କହୁଛି ଏ ପୁଅଟା କାହାର। ଏ ମା,
ଧନରେ, କଣ କହୁଛୁ କହ?
ଆରେ କଣ ତୁ ମା ମତେ କହୁନୁ?
ସମସ୍ତେ ତତେ କହୁଛନ୍ତି ଏ ପୁଅଟି କାହାର।
ମୋର କଣ ନାଁ ନାହିଁ, ଗାଁ ନାହିଁ, ବାପା ନାହିଁ, ମା ନାହିଁ?
ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ଯାହା କହୁଛୁ ମଧ୍ୟ ଠିକ କହୁଛୁ, ଯାହା ବୁଝିବା ପାଇଁ ଚାହୁଁଛୁ ତା ବି ମଧ୍ୟ ଠିକ, ଯାହା ପଚାରୁଛୁ ମଧ୍ୟ ଆଜି ତା ବି ମଧ୍ୟ ଠିକ। ଏ କଥାର ପ୍ରମାଣ ଦେଲେ ଅଭିରାମ ପରମହଂସ ଗୋଟିଏ ପଦ। ଲାଭ ନାହିଁ କିଛି ସୌନ୍ଦର୍ଯ୍ୟ ସୃଷ୍ଟିରେ, ପିତା ମାତା ପୁତ୍ର ବନ୍ଧୁ ସମ୍ପଦରେ, କେବଳ ସୁନ୍ଦର ପ୍ରଭୁ ନାମାମୃତ ହୃଦୟରେ କେବଳ। କହିଲେ ଲାଭ ନାହିଁ କିଛି ସୌନ୍ଦର୍ଯ୍ୟ ସୃଷ୍ଟିରେ, ପିତା ମାତା ପୁତ୍ର ବନ୍ଧୁ ସମ୍ପଦରେ, କେବଳ ସୁନ୍ଦର ପ୍ରଭୁ ନାମାମୃତ ହୃଦୟରେ କେବଳ ପାଇବୁ ତୁହି ତ। ତୁହି ତ। କହିଲେ ଲାଭ ନାହିଁ କିଛି ସୌନ୍ଦର୍ଯ୍ୟ ସୃଷ୍ଟିରେ। ଏ ବାପା, ଏ ସୌନ୍ଦର୍ଯ୍ୟ ସୃଷ୍ଟିରେ କଣ ଲାଭ ଅଛି? ଯାହାଙ୍କର ଧରା ପୃଷ୍ଠରେ ଏ ଧରାଧାମରେ ପିତା ମାତାଙ୍କର ପଣ୍ଡିତ ପରିଚୟ କିଛି ନାହିଁ, ଏ ସୌନ୍ଦର୍ଯ୍ୟ ସୃଷ୍ଟି ରହିଲେ ଲାଭ କଣ ଅଛି? କହିଲେ କେବଳ ସୁନ୍ଦର ପ୍ରଭୁ ନାମାମୃତ ହୃଦୟରେ କେବଳ ପାଇବୁ ତୁହି। ଏକମାତ୍ର ଧରାଧାମରେ ଏ ଧରା ପୃଷ୍ଠରେ କେବଳ ବାପା ଭଲ ଲାଗେ ପ୍ରଭୁଙ୍କର ନାମାମୃତ, ତା ଛଡା ଆଉ କିଛି ଭଲ ଲାଗେ ନା। ବିଭୀଷଣଙ୍କର ଝିଅ ତ୍ରିଜଟା ଆଜି କହିଲେ, ଧନରେ, ତୁ ଯାହା କହୁଛୁ ଠିକ କହୁଛୁ। ପୁଅଟି କହିଲା, ମା, ଯଦି ଏ ଧରା ପୃଷ୍ଠରେ ଧରା ଧାମରେ ତମେ ଯଦି ମୋର ମା ନୁହଁ, ମତେ କାହିଁକି ସମସ୍ତେ କହୁଛନ୍ତି ଏ ପୁଅଟି କାହାର? ମୋର କଣ କିଛି ମା ପରିଚୟ ନାହିଁ? ସମସ୍ତେ କାହିଁକି ମତେ ଏଭଳିଆ କଥାବାର୍ତ୍ତା କରୁଛନ୍ତି ଲୋ ମା? ଏତିକି ବେଳେ ତ୍ରିଜଟା କହିଲେ, ଧନରେ, କାହିଁକି ସମସ୍ତେ କହୁଛନ୍ତି ଏ ପୁଅଟି କାହାର? ଟିକେ ଶୁଣ। ମତେ ତୋର ଜନନୀ ନୁହେଁ ମୋ ଗର୍ଭଧାରୀ, ଆରେ ନୁହେଁ ଆଜନ୍ମ ବ୍ରହ୍ମଚାରୀ ପ୍ରଭୁ ଆସେ।
ବିଭୀଷଣଙ୍କର ଝିଅ ମାଲୋ ତ୍ରିଜଟା ଆଜି କାନ୍ଦି କାନ୍ଦି କହିଲେ ପୁଅ, ମୁଁ ତୋର ଅଟେ ଜନନୀ ସତ୍ୟ, ହେଲେ ମୁଁ ଆଜନ୍ମ ବ୍ରହ୍ମଚାରୀ ପ୍ରଭୁଙ୍କ ଆଶ୍ରିତ। ଏ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣାକୁ ସହ୍ୟ କରି ମୁଁ ତତେ ଆଜି ଜନ୍ମ ଦେଇନାହିଁ।
ତାହେଲେ କଣ ମୁଁ ତୋର ପୁଅ ନୁହଁ?
ଧନରେ ତତେ କେବଳ ମା ସ୍ନେହ, ମାର ମମତା, ମାର ପ୍ରେମ ଦେଇଥିବା ହେତୁ ତୁ କେବଳ ପଦୁଟେ ମତେ ମା ବୋଲି ଡାକି ଦଉଛୁ ରେ।
କଣ କହୁଛ ମା ତମେ?
ମୁଁ ତୋର କିନ୍ତୁ ପ୍ରକୃତରେ ମା ନୁହେଁ।
ମା ତମେ ନୁହଁ? ସେଇଥିପାଇଁ ମତେ ସମସ୍ତେ କହୁଛନ୍ତି ଏ ପୁଅଟା କାହାର।
ମୁଁ ହଉଛି କେବଳ ଆଜନ୍ମ ବ୍ରହ୍ମଚାରିଣୀ ପ୍ରଭୁଙ୍କ ଆଶ୍ରିତ। ତୋର ଯଦି ଏଇ କଥାବସ୍ତୁକୁ ନେଇ ମନ ଭିତରେ କୌଣସି ପ୍ରକାରର ସନ୍ଦେହ ଉପୁଜି ଆସେ, ତାହେଲେ ତତେ ତୋ ପିତାମାତାଙ୍କର ପରିଚୟ ଦେବେ ସେ କରୁଣାମୟ।
ଏ ମା, ସେ କରୁଣାମୟ କିଏ ମା? ମୁଁ ଜାଣିନି କି ଚିହ୍ନିନି।
ସେ କରୁଣାମୟକୁ ଚିହ୍ନିନୁ, ଜାଣିନୁ? ସେ କରୁଣାମୟ କିଏ ସେ ଟିକେ ଶୁଣ। କବି ଲେଖିଲେ ଖେତାନୀ ଖେତାନୀ ରାମାୟଣ ପୁରା ଗୋଟେ ବଡ଼ ଶ୍ଲୋକ। କହିଲେ ଭରଣା ପୋଷଣା ଧାର ଶରଣ ସର୍ବବ୍ୟାପକ କରୁଣା ସର୍ଗୁଣେ ପୁଣ୍ୟ ରାମସ୍ତୁ ଭଗବାନ ସ୍ୱୟଂ। କହିଲେ ବାବୁରେ, ସେ କରୁଣାମୟ କିଏ ସେ ଟିକେ ଶୁଣ। ତତେ କିଏ ସେ ତୋ ପିତାମାତାଙ୍କର ପରିଚୟ ଦବ ଟିକେ ଜାଣେ ନା। କିଏ ମା ସେ କରୁଣାମୟ? ଭରଣା ପୋଷଣା ଧାର ଶରଣ ସର୍ବବ୍ୟାପକ କରୁଣା ସାଗୁଣା ପୁଣ୍ୟ ରାମସ୍ତୁ ଭଗବାନ ସ୍ୱୟଂ। ରାମ ଆଉ ସୀତା ଦେବେ ତୋ ପିତାମାତାଙ୍କର ପରିଚୟ। ପୁଅଟି ପଚାରିଲା, ମା ସେ ରାମ କିଏ ସୀତା କିଏ ମୁଁ ଜାଣିନି। ମୁଁ ପିଲାଟି ବେଳୁ ତମରି କୋଳରେ ବଡ ହୋଇ ଆସିଛି ସତ୍ୟ, ମୁଁ ଜାଣି ନାହିଁ ସେ ରାମ କିଏ ସୀତା କିଏ, କାହାକୁ ମୁଁ ଚିହ୍ନିନି। ତ୍ରିଜଟା କହିଲେ ସେ ରାମ ସୀତା କିଏ ସେ ଟିକେ ଶୁଣ। କଣ କହିଲେ? ଦଶରଥ ନନ୍ଦନ ସେ ସନ୍ଦେହରେ ସୀତା ଭାଗୀରଥି ଛାଡ଼ି ଆସିଲେ ବାଲ୍ମୀକି ଆଶ୍ରମରେ ଅଯୋଧ୍ୟାରେ ପ୍ରଭୁ କଲେ ପହଞ୍ଚି ରଘୁପତି। ଶୁଣ ସନ୍ଦେହରେ ଆହା ସେଇ ସନ୍ଦେହରେ ତୁମେ କରିଦିଏ ସୂଚନା। ପୁଅଟି ପଚାରିଦେଲା, କହିଲା ମା ତମେ କଣ ମୋ ମା ନୁହଁ? ତ୍ରିଜଟା କହିଲା ଧନରେ, ମୁଁ ହଉଛି ଆଜନ୍ମର ବ୍ରହ୍ମଚାରିଣୀ ପ୍ରଭୁଙ୍କ ଆଶ୍ରିତ। 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣାକୁ ସହ୍ୟ କରି ମୁଁ ତତେ ଆଜି ଜନ୍ମ ଦେଇନାହିଁ।
ତାହେଲେ ମୋର ମା,
କେବଳ ମାର ସ୍ନେହ, ମାର ପ୍ରେମ, ମାର ମମତା ଦେଇଥିବା ହେତୁ ତୁ ପଦୁଟେ ମତେ ମା ବୋଲି ଡାକିଦେଉଛୁ। ମୁଁ ତୋର କିନ୍ତୁ ପ୍ରକୃତ ମା ନୁହେଁ, ମୁଁ ତତେ ଲାଳନ ପାଳନ କରିଛି।
ତାହେଲେ ତୁ ମୋର ପ୍ରକୃତରେ ମା ନୁହଁ?
ନାଇଁ ରେ।
ତାହେଲେ ମୋ ବାପା ମାଙ୍କ ପରିଚୟ କିଏ ଦବ?
ଏ ପୁଅ, ତୁ ଯଦି ଚାହୁଁଛୁ ତୋ ପିତାମାତାଙ୍କର ପରିଚୟ ପାଇବା ପାଇଁ ଗୋଟେ କାମ କର।
କଣ ମା?
ଅଯୋଧ୍ୟାରେ ଅଛନ୍ତି ରାମ, ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି ମା ସୀତା।
ଆଜ୍ଞା।
ଯଦି ସେଠାରେ ଯାଇ ପହଞ୍ଚି ପାରିବୁ ତେବେ ନିଶ୍ଚିତ ଭାବରେ ତୁ ତୋ ପିତାମାତାଙ୍କର ପରିଚୟ ପାଇବୁ।
ହଉ ମା।
ପୁଅଟି କହିଲା, ମା ଲୋ, ପେଡ଼ିରେ ଥିବା ପୁରୁଣା ଶାଢ଼ୀ, ମଲା ମଣିଷ ଫଟୋ, ପରିଚୟହୀନ ସନ୍ତାନ, ପର ନଥିବା ଦର୍ପଣ, ଏ ସମାଜରେ ରହିବା କେବଳ ହଉଛି ମା ବ୍ୟର୍ଥ। ମୋ ପାଇଁ କେବଳ ହଉଛି ମା ବୃଥା ହେଇଯିବ। ମା ଲୋ, ମୋର କହିବାର ଉଦ୍ଦେଶ୍ୟ ବାପା କହିବାର ତାତ୍ପର୍ଯ୍ୟ, ପୁଅଟି କହିଲା, ମା ଯଦି ତମେ ମୋର ପ୍ରକୃତରେ ମା ନୁହଁ, ମୁଁ କାହିଁକି ଆଉ ତମ ପାଖରେ ରହିବି?
କାହିଁକି ତୋ ପାଖରେ ରହିବ ମା?
ଆଉ ଯଦି କହୁଛ ଅଯୋଧ୍ୟାରେ ଅଛନ୍ତି ରାମ, ଅଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଯାଉଛି, ଯିବି, ତାଙ୍କୁ ପ୍ରଶ୍ନ ପଚାରିବି, ମୋ ପିତାମାତାଙ୍କର ମତେ ପରିଚୟ ଦରକାର।
ଯାଉଛି ତାଙ୍କୁ ପଚାରିବି। ଆଉ
ମାଲୋ, ଯିବା ବେଳେ ମୁଁ ଗୋଟିଏ କଥା କହିଦେଇ ଯାଉଛି। ପୁଅଟି ଶେଷ ସମୟରେ ତ୍ରିଜଟା ମାଙ୍କର ପାଦ ପଦ୍ମକୁ ଛୁଇଁ ଶପଥ କରି କହିଲା, ମା ଲୋ, ତମର ପାଦ ପଦ୍ମକୁ ଛୁଇଁ ଶପଥ କରି କହୁଛି, ଶେଷ ସମୟରେ ଗୋଟେ ଅଳି ନା କଣ ନା, ଦିଅ ଲୋ ଜନନୀ, ଦିଅ ସୁକଲ୍ୟାଣ, ଦିଅ ତୁ ମତେ ବିଦାୟ, ଆଉ କିଏ ଦେଖିବ ନ ଆସି ମୁଇଁ ନ ପାଇଲେ ପରି। ଯେତେ ତୁ କରୁଣା ଦଉଲ ଜନନୀ, ଜାଣିବି ଜନ୍ମ ବୃଥା। ତୋର ତୁ ଆସି ତୋ ପାଖେ ରହିବି, ଏହା ମୋର ସତ୍ୟ। ଲକ୍ଷ୍ୟ କରିବେ ଆମର ବରେଣ୍ୟ ଶିଳ୍ପୀ ଦର୍ଶକ ସମାଜ, ପୁଅଟି ବାପା ତ୍ରିଜଟା ମାଙ୍କ ନିକଟରୁ ବିଦାୟ ନେଇକି ଯିବା ବେଳେ ପାଦକୁ ଛୁଇଁ ଶପଥ କରି କହିଲା, ଦିଅ ଲୋ ଜନନୀ, ଦିଅ ସୁ କଲ୍ୟାଣ, ଦିଅ ତୁ ମତେ ବିଦାୟ। ଏ ମା, ମତେ ଆଜି କଲ୍ୟାଣ କର, ମତେ ତମରି ନିକଟରୁ ଆଜି ବିଦାୟ ଦିଅ, ମୁଁ ଆଜି ତମରି ପାଖରେ ମା ବିଦାୟ ମାଗୁଛି। ଆଉ କି ଦେଖିବ ନ ଆସି ମୁଁ ନ ପାଇଲେ ପରିଚୟ। ପୁଅଟି କହୁଛି ତ୍ରିଜଟା ମାକୁ, କହିଲେ ମା, ଯୋଉ ଦିନ ନିଜ ପିତାମାତାଙ୍କର ପରିଚୟ ନ ପାଇବା ପର୍ଯ୍ୟନ୍ତ ତମରି ପାଖକୁ ମା ଦିନେ କାଳ ଆସିବି ନାହିଁ।
ଯାଉଛି ମା,
ଏ ମା, ଯେବେ ତୁ ମା ଜାଣିବୁ ମୁଁ ମୋ ପିତାମାତାଙ୍କର ପରିଚୟଟା ପାଇଲି, ତେବେ ଯାଇ ଏ ପୁଅଟା ତତେ ଖୋଜି ଖୋଜି ତୋ ପାଖରେ ଆସି ପହଞ୍ଚିବ। ସେ ପର୍ଯ୍ୟନ୍ତ ଏ ପୁଅକୁ ତୁ ମା ଦେଖିପାରିବୁ ନାହିଁ। ମତେ ଆଜି ମା ତୁ କଲ୍ୟାଣ କରି ମତେ ବିଦାୟ ଦେ।
ବିଦାୟ ଦେ ମା।
ତ୍ରିଜଟାଙ୍କର ନୟନରୁ ଆଜି ଅବାରିତ ଅଶ୍ରୁଧାର। ପୁଅଟି ଆଜି ବାପା ଶପଥ କରି ତ୍ରିଜଟା ମାଙ୍କ ନିକଟରୁ ଆଜି ବିଦାୟ ମାଗୁଛି, ମେଲାଣି ମାଗୁଛି। କହିଲା, ମା ଲୋ, ତମେ ତ ମତେ ଜନ୍ମ ଦେଇନା ସତ୍ୟ, ତମରି ପାଖରେ ରହିବା ମୋର ହଉଛି କେବଳ ବୃଥା ହେଇଯିବ। ଏ ମା, ମତେ ତମେ ଆଜି ବିଦାୟ ଦିଅ, ମୁଁ ଆଜି ବିଦାୟ ମାଗୁଛି।
ତମ ପାଦ ଛୁଇଁ ଶପଥ କରି ଯାଉଛି ମା, ଯେଉଁଦିନ ପିତା ମାତାଙ୍କ ପରିଚୟ ପାଇବି ସେଇଦିନ ତୋ ପାଖକୁ ଆସିବି।
ଧନରେ, ତୁ ଏମିତି କଥା କରି ତୋ ମାର ମନରେ କଷ୍ଟକୁ ଭରିଦେଲୁ।
ତୁ ପରା ମତେ ବିଦାୟ କରିଦଉଛୁ।
ଆରେ ମୁଁ ତତେ ସିନା ଜନ୍ମ ଦେଇନାହିଁ, 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣାକୁ ସହ୍ୟ କରି, ହେଲେ ମାର ସ୍ନେହ, ଏ ମାର ମମତା, ଏ ମାର ପ୍ରେମ ଦେଇଥିବା ହେତୁ ତୁ କେବଳ ମତେ ମା ବୋଲି ପଦୁଟିଏ ଡାକି ଦଉଛୁ ରେ।
ଆଜି ପର୍ଯ୍ୟନ୍ତ ଏଡ଼ିଟିଏ ଏଡ଼ିଟିଏ କରି ଆଜି ତୁ ମତେ ଛାଡି ଦଉଛୁ ମା। ତୋ ବାପା ମା ଯୋଉଦିନ ପରିଚୟ ପାଇବି ସେଇଦିନ ତୋ ପାଖକୁ ଆସିବି।